ନମସ୍କାର ସାଙ୍ଗମାନେ, ଏମ୍ ଏସ୍ ଶୁଭକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଚୁନା ମାଛକୁ ସୋରିଷ ମସଲା ଆମ୍ବୁଲ ଦେଇକି ବନେଇବା। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ମସଲା ବାଟିବା ପାଇଁ ଗୋଟେ ମିକ୍ସଚର୍ ଜାର୍ ନେଲି। ସେଥିରେ 2 ଚାମଚ ସୋରିଷ ଦେଇ ନେଉଛି। ଯେହେତୁ ସୋରିଷ ମସଲା ଦେବା, ସେଥିପାଇଁ 2 ଚାମଚ ସୋରିଷ ଦେଇକି 1 ଚାମଚ ଜିରା ଦେଇନେଲି। ଗୋଟେ ଖଣ୍ଡ ଅଦାକୁ ଚୋପା ଛଡ଼େଇକି ଧୋଇକି କାଟି ନେଇଛି ଦେଲି। 2ଟି ରସୁଣ, ବଡ଼ ରସୁଣ ଛଡ଼େଇ ଦେଇଥିଲି, ଦେଇନେଲି ଏବଂ 2ଟି ବଡ଼ ସାଇଜ୍ ପିଆଜ ମଧ୍ୟ ଛଡ଼େଇ ନେଇଥିଲି, ଦେଇନେଲି କାଟିକି। ମସଲାରେ ବାଟିବା ପାଇଁ ଯେତିକି ଆବଶ୍ୟକ ପାଣି ଦେଇକି ଏବେ କଭର୍ କରିନେଲି ଭଲ ଭାବରେ। ମସଲା ବାଟି ନେଇ ଆସିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା ବାଟିକି ହୋଇଗଲାଣି। ମସଲା ଆମର ଏହିପରି ଭାବରେ ବାଟି ହେଇଛି। ଯେହେତୁ ସୋରିଷ ଦେଇଛନ୍ତି, ଭଲ ଭାବରେ ଚିକଣ କରିକି ବାଟି ନେବା। ତରକାରୀ ପାଇଁ ମୁଁ ଏଠି କିଛି ଆଳୁକୁ ଚୋପା ଛଡ଼େଇକି ଦେଖନ୍ତୁ ମିଡ଼ିୟମ୍ ସାଇଜ୍ କରି କାଟି ନେଇଛି। ବେଶୀ ଛୋଟ ଛୋଟ କରି କାଟିବେ ନାହିଁ। ଏବେ କଢ଼େଇ ଗରମ ହେବାକୁ ରଖିନେଇଥିଲି, ସେଥିରେ ସୋରିଷ ତେଲ ଦେଇନେଲି। ତେଲକୁ ଗରମ କରିନେଲି ଭଲ ଭାବରେ। କାଟିକି ଯେଉଁ ଆଳୁ ରଖିଥିଲି, ଏବେ ଆଳୁ ଦେଇନେଲି। ମୁଁ ଏଠି ପ୍ରଥମେ ଆଳୁ ଭାଜିକି ମସଲା ଦେବି, କିନ୍ତୁ ଆପଣମାନେ ଚାହିଁଲେ ଆଗେ ମସଲା ଦେଇକି କଞ୍ଚା ଆଳୁ ଦେଇପାରିବେ। ଏବେ ମୁଁ ଆଳୁରେ ଲୁଣ ଦେଇନେଲି। ଲୁଣ ଦେଇକି ଏବେ ଆଳୁକୁ ଭଲ ଭାବରେ ଭାଜି ନେଉଛି। ଯଦି ଆମେ ପ୍ରଥମେ ଆଳୁ ଭାଜିକିନି ଦେବା ମସଲାରେ, ତାହେଲେ ତରକାରୀଟା ବେଶୀ ସ୍ୱାଦିଷ୍ଟ ଲାଗିବ। ନହେଲେ ଯଦି ଆମେ ସିଝା ଆଳୁ କିମ୍ବା କଞ୍ଚା ଆଳୁ ଦେବା ମସଲାରେ, ତରକାରୀ ଟିକେ କମ୍ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ମୁଁ ଏଠି ଆଳୁକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲା, ଆଳୁ ମଧ୍ୟ ସିଝି ଯାଇଛି। ସେଥିପାଇଁ ମିଡ଼ିୟମ୍ ଗ୍ୟାସ୍ରେ ରଖିକି ଭାଜି ନେବେ। ବେଶୀ ହାଇରେ ଭାଜିବେ ନାହିଁ, ଯେତେ ମିଡ଼ିୟମ୍ରେ ରଖି ଭାଜିବେ ଆଳୁ ଶୀଘ୍ର ସିଝିଯିବ। ଲୁଣ ମଧ୍ୟ ପକାଇଲେ ଆଳୁ ଶୀଘ୍ର ଭାଜି ହେଇଯିବ। ଆଳୁ କାଢ଼ି ନେଲି। ତେଲରେ ଏବେ 1 ଚାମଚ ଜିରା ଦେଇନେଲି। ଜିରା ଫୁଟିଗଲା, ବାଟିକି ରଖିଥିବା ମସଲା ଦେଇନେଲି। ମସଲାରେ ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇନେଲି। ମସଲାରେ ଗୋଟେ ତେଜପତ୍ର ଦେଇନେଲି। ସ୍ୱାଦ ଅନୁସାରେ 2 ଚାମଚ ଲଙ୍କା ଗୁଣ୍ଡ ଦେଇନେଲି ଏବଂ 1 ଚାମଚ ଏବେ ମିଟ୍ ମସଲା ଦେଇନେଲି। ମୁଁ ମିଟ୍ ମସଲା ନେଇଛି, ଆପଣ ଯେଉଁ ବି ମସଲା ନେଇପାରିବେ। ଦେଖନ୍ତୁ, ଏବେ ମୁଁ ମସଲା ଭଲ ଭାବରେ ଭାଜି ନେଉଛି। ତେଜପତ୍ର ଆମେ ମସଲା ଦେଲା ପୂର୍ବରୁ ତେଲରେ ଦେଇପାରିବା, ନହେଲେ ମସଲାରେ ମଧ୍ୟ ଦେଇପାରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା ଭାଜି ହୋଇଗଲାଣି। ଟମାଟର କିଛି ଧୋଇକି କାଟିକି ରଖିଥିଲି, ଦେଇନେଲି। ଏବେ ମୁଁ ଟମାଟରକୁ ମଧ୍ୟ ଭଲ ଭାବରେ ଭାଜି ନେବି ଏଥିରେ, ଯେପରିକି ଆମର ଟମାଟର ମସଲା ଭାଜିଲା ବେଳେ ହିଁ ନରମ ହୋଇଯିବ, ବେଶୀ ଟାଣ ନ ରହିବ ଟମାଟର। ଦେଖନ୍ତୁ, ମସଲା ଆମର ଏତିକି ହିଁ ଭାଜି ହୋଇ କେମିତି କଲର୍ ଚେଞ୍ଜ ହୋଇଯାଇଛି। ତାପରେ ମୁଁ ଟମାଟର ଦେଲି। ଟମାଟର ଆମର ନରମ ହୋଇଗଲାଣି। ଦେଖନ୍ତୁ, ଏବେ ପୂର୍ବରୁ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ମସଲାରେ ଆଳୁକୁ ଦେଇନେଲି। ଆଳୁ ଦେଇକି ମସଲାକୁ ଭଲ ଭାବରେ ଭାଜି ନେଉଛି ଆଳୁ ସହିତ। ଦେଖନ୍ତୁ, ଏବେ ଆମର ଆଳୁ ମସଲା ସହିତ ଭଲ ଭାବରେ ଭାଜି ହୋଇକି ହୋଇଗଲାଣି। ମସଲାକୁ ବିଲକୁଲ ବି ପୋଡ଼ିକି ଭାଜିବେନି, ଯେହେତୁ ଆମେ ସୋରିଷ ମସଲା ଦେଇଛନ୍ତି। ବେଶୀ ପୋଡ଼ିକି ଭାଜିଲେ ପିତା ଲାଗିବ। ଏପରି ଭାବରେ ଭାଜି ନେବେ। ଏବେ ଆମେ ମସଲାରେ ପାଣି ଦେଇନେବା। ପାଣି ଦେଇକି ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇ ନେଉଛି। ଯେହେତୁ ପୂର୍ବରୁ ଆଳୁ ଭାଜିଲା ବେଳେ ଲୁଣ ଦେଇଛି, ଏବେ ମୁଁ ଅଳ୍ପ ଲୁଣ ଦେଇକି ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଚାହିଁଲେ ଆଳୁ ଭାଜିଲା ବେଳେ ଲୁଣ ନ ଦେଇକି ଏକାଥର ମସଲାରେ କଷିକି ଆଳୁରେ ଲୁଣ ଦେଇପାରିବେ। ଏବେ ମୁଁ ଭଲ ଭାବରେ ମିଶାଇ ନେଲି ପାଣି ଦେଇକି। ଏବେ ଆମେ ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଆଳୁ ଦେଖିନେବା। ଆଳୁ ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି, କାରଣ ଆଳୁ ଆମର ଭାଜିଲା ବେଳେ ହିଁ ସିଝି ଯାଇଥିଲା। ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଥିଲି। 2 ଖଣ୍ଡ ଆମ୍ବୁଲ ନେଲି, ଏବେ ମୁଁ ତରକାରୀରେ ଦେଇନେଲି। ଯଦି ଆମ୍ବୁଲ ଦେଉଛନ୍ତି, ତେବେ ଆଳୁ ସିଝିଲା ପରେ ହିଁ ଆମ୍ବୁଲ ଦେବେ, ନହେଲେ ଆଳୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବ, ଶୀଘ୍ର ସିଝିବ ନାହିଁ। ଆମ୍ବୁଲ ଦେଇକି ମିଶାଇ ନେଲି। ତରକାରୀ ଟିକେ ଫୁଟିଗଲା। ପୂର୍ବରୁ ଦେଖନ୍ତୁ, ଚୁନା ମାଛ ଭାଜିକି ରଖିଥିଲି। ଏବେ ମୁଁ ସବୁତକ ଚୁନା ମାଛକୁ ଦେଇନେଲି। ଚୁନା ମାଛ ଦେଇକି ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇକି ଆକୁ ଟିକେ ଫୁଟିବା ପାଇଁ ରଖିନେଲି। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି କେତେ ସୁନ୍ଦର ଭାବରେ। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି। ତରକାରୀ ଯେହେତୁ ଆମର ଫୁଟିଗଲାଣି, ହେଇଗଲାଣି, ଏବେ ମୁଁ କିଛି ଧଣିଆ ପତ୍ର ଧୋଇକି କାଟିକି ନେଲି। ଧଣିଆ ପତ୍ର ଦେଇନେଲି, ଟିକେ ମିଶାଇ ନେବି। ଧଣିଆ ପତ୍ର ଟିକେ ମିଶାଇକି ଓହ୍ଲେଇ ନେବା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କେତେ ସୁନ୍ଦର ଭାବରେ ସୋରିଷ ମସଲା ଦିଆ ଆମ୍ବୁଲ ମାଛ ତରକାରୀ ବନିଗଲା। ଆପଣମାନେ ଥରେ ଏହିପରି ଭାବରେ ଚୁନା ମାଛକୁ ବନେଇକି ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରେସିପି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନୋଟିଫିକେସନ୍ ଅନ୍ କଲେ ମୁଁ ଆଗକୁ ଯେଉଁ ନୂଆ ରେସିପି ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଆଜିର ରେସିପି ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯାଇଛି। ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ କମ୍ ତେଲ ମସଲାର ଗୋଟେ ସ୍ୱାଦିଷ୍ଟ ରେସିପିରେ। ରହୁଛି ସାଙ୍ଗମାନେ, ନମସ୍କାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।